ଅର୍ଜୁନୀ ଗାଁରେ ମାଟି ପଡ଼ିନି ବିକାଶର, ଆଉ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଅନେକ ଲୋକେ ଏଥିରୁ ବଞ୍ଚିତ ହୋଇ ରହୁଛନ୍ତି। ଆଜି ଆମେ ଏମିତି ଏକ ଗାଁ ବିଷୟରେ ଅବଗତ କରାଇବୁ, ଯେଉଁ ଗାଁରେ 30 ବର୍ଷ ହେବ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜୁନୀ ଗାଁ। ଅର୍ଜୁନୀ ଗାଁରେ ଆଦିବାସୀ ସମ୍ପ୍ରଦାୟ ପ୍ରାୟ 28 ପରିବାର ବସବାସ କରନ୍ତି। କିନ୍ତୁ ସରକାରୀ ସୁବିଧା କ'ଣ ତାହା ଲୋକଙ୍କୁ ଠିକ୍ରେ ଜଣା ନାହିଁ। ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ଗାଁରେ ଦୁଇଟି ନଳକୂପ ଅଛି, ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ପାଇଁ ଅନୁପଯୋଗୀ ଅଟେ। ସକାଳ ହେଲେ ଗାଁର ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁର ମହିଳାମାନେ ହାତରେ ବାଲ୍ଟି ଗରା ଧରି ପାଖରେ ଥିବା ନାଳକୁ ଯାଇଥାନ୍ତି। ସେଠାରେ ବାଲିରେ ଚୁଆଁ କରି ପାଣି ଆଣିଥାନ୍ତି। ଗାଁ ଲୋକଙ୍କୁ ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ସଂଘର୍ଷ କରିବାକୁ ପଡ଼ିଥାଏ। ମହୁଲ, କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାହା ବିକ୍ରି କରି ନିଜ ପରିବାର ଚଳାଉଥାନ୍ତି। କେବେ କେମିତି କାମ ମିଳିଲେ ଦିନ ମଜୁରିଆ ଭାବେ କାମ କରିଥାନ୍ତି, ନହେଲେ ହାତ ବାନ୍ଧି ଘରେ ବସିବାକୁ ପଡ଼ିଥାଏ। ଅନ୍ୟପଟେ ହାତୀ ଭୟରେ ଜଙ୍ଗଲ ଯିବାକୁ ଡରିଥାନ୍ତି ଲୋକେ। ଯାହା କିଛି ବି ଫସଲ କରିଥାନ୍ତି, ତାକୁ ହାତୀ ନଷ୍ଟ କରିଦିଏ। ତେଣୁ ଫସଲ କରିବାକୁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି ଗ୍ରାମବାସୀ। 28 ପରିବାର ମଧ୍ୟରୁ ଚାରୋଟି ପରିବାରକୁ ଆବାସ ଯୋଜନାରେ ଘର ମିଳିଛି। ଗାଁରେ କୌଣସି ସ୍କୁଲ ନାହିଁ। ପ୍ରଥମ ଶ୍ରେଣୀରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ନଦୀ ପାର ହୋଇ 9 କିଲୋମିଟର ସ୍କୁଲ ଯିବାକୁ ପଡ଼ିଥାଏ। ଆଉ ବର୍ଷା ଦିନ ଆସିଲେ ସ୍କୁଲ ଯିବା ବନ୍ଦ। 2002 ମସିହାରେ ଜଣେ ପ୍ରଶାସନିକ ଅଧିକାରୀ ଗାଁକୁ ଆସିଥିଲେ। ଗାଁର କାମ ଠିକ୍ ଭାବରେ ହୋଇଛି କି ନାହିଁ ପଚରା ଉଚରା କରିଥିଲେ। ତା ପରଠୁ ଆଉ କାହାରି ଦେଖା ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଅର୍ଜନୀ ଆଜ୍ଞା, ବଡ଼ବେଗ ପଞ୍ଚାୟତ ଆଜ୍ଞା। ଆମର ଗାଁରେ ଆଜ୍ଞା ସବୁ ଅସୁବିଧା ବେଲେ ଆଜ୍ଞା, ଦେଖ, ପହିଲେ ସ୍କୁଲ ଦରକାର ଗୋଟେ ଆଜ୍ଞା। ଅଙ୍ଗନବାଡ଼ି ବି ଲୋକ ଆବାର ନି, ଆସମା ବି ଆବାର ନି। ବର୍ତ୍ତମାନ ରୋଡ ରାସ୍ତା କଂଗ୍ରେସ ସମୟରେ କୌଣସି ରାସ୍ତା ବି ଘାଟ ଅସୁବିଧା ଆଜ୍ଞା। ତାପରେ ଆମର ଦୁଇଟା ବୋରିଂ, ଆମେ ଯେନ୍ କାଟି ପତର ରନ୍ଧାବଢ଼ା, ସେଟା ବି ସେ ପାଏନ୍ ଖରାପ ବାହାରୁଛି ଆଜ୍ଞା। ତାପରେ ଯେକରି ନଦୀ ଛେଦେକରି ଆଣିକରି ଖୋଜୁଁ। ଅଷାଢ଼ ମାସେ ଆଜ୍ଞା ଛାତେ କଣ୍ଟେକ ପେନ୍ତି ସେ ଛୁଆ ମାନକେ ଆମେ ନହକାସୁଁ ଆର୍ ସେନ ସାମନେ 5 କିଲୋମିଟର ଆର୍ ଆନି ଯାସୁଁ, ନେଇ ପାରୁ ଆଜ୍ଞା, ଟୋଟାଲ ବନ୍ଦ କରିଦେସୁଁ।
ତେବେ ଏନେଇ ଆମ ପ୍ରତିନିଧି ତୁରେଇକେଲା ବିଡିଓ ଦେବାଶିଷ ସାମଲକୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ତେଣୁ ସରକାର ଓ ପ୍ରଶାସନ ସମସ୍ତ ସମସ୍ୟା ପ୍ରତି ଶୀଘ୍ର ଦୃଷ୍ଟି ଦେଇ ସମାଧାନ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଏଇଟା ଅର୍ଜନୀ, ଏଇଟା ବଡ଼ବେ। ଏନେ ଆମେ ରୋଡ ଫୋଡ ଗୋଟେ ହୋ, ଆମେ ଛୁଆ ଡେଲିଭରି ଲୋକ ଗୋଟେ ହେଲେ ତେନେ ପାର୍କେ ନଉଛୁ। ଏମିତି ଚଲେଇ କରି କେତେ କିଲି ବିଲି ଆମର ଡଣ୍ଡ ଯାଉଛେ। ନୁହେଁ ଉଖରଉଛୁ ଆରୁ ଆଣୁଛୁ, କେତେ କିଲି ବିଲି କରି ମହୁଲ ଚାର ଗୋଟେ ବେଟି ଖଉଛୁ। ହେତି ଇଛନ୍ ମହୁଲ ଚାର ଗୋଟେ ବେଟି ଖେମୁ, କିଲି ବିଲି କରି ପ୍ୟାନ୍ ଫଟି ଆଣି ଯାଉଛୁ। ଏଟା ସେ ତେନେ ପାରେ ସେ ଆମ୍ବୁଲାନ୍ସ ଗାଡି ଥିଲେ କଲେ ନଉଛୁ, ପ୍ୟାନ୍ ହେଲେ କିଲି ବିଲି କରି ରହି ଯାସୁଁ ଏନେ ପାରେ, କେଁ କରମୁ ଆରୁ।
ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।